ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ ଗାଡ଼ିର ସମ୍ପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରନ୍ତୁ, କାହିଁକି ନା ଫେକ୍ ଏନଓସି ଦେଇ ଦୁର୍ବୃତ୍ତମାନେ, ଯେଉଁ ଠକମାନେ ରହିଛନ୍ତି, ସେମାନେ ଆପଣଙ୍କ ଠାରୁ ଟଙ୍କା ଠକି ନେବେ ଏବଂ ପରବର୍ତ୍ତୀ ସମୟରେ ଗାଡ଼ିର ଯେଉଁ ଋଣ ସୁଝା ଯାଇନଥିବ ଏବଂ ଫାଇନାନ୍ସ କମ୍ପାନୀ ଆପଣଙ୍କ ଗାଡ଼ି ଭିଡ଼ି ନେଇଯିବ। ଏଭଳି ଏକ ଅଭିଯୋଗ ଆସିଲା ଶହୀଦନଗର ଥାନାରେ ଏବଂ ଶହୀଦନଗର ଥାନା ପୋଲିସ ଯେତେବେଳେ ତଦନ୍ତ କରିଥିଲା, ସେ ସମୟରେ ଜାଣିବାକୁ ପାଇଥିଲା ଯେ ତିନି ଜଣ ଠକଙ୍କର ଏଇ କଳା କାରନାମାରେ ସମ୍ପୃକ୍ତି ରହିଛି। ଜଣେ ଆରଟିଓ ଅଫିସରେ ଦଲାଲ କରୁଛନ୍ତି, ଆଉ ଯେଉଁ ଦୁଇ ଜଣ ଗ୍ରାହକ ସଠିକ୍ କରୁଛନ୍ତି। ତେବେ ଆପଣ ଯେଉଁ ବୋଲେରୋ ଗାଡ଼ିଟି ଦେଖୁଛନ୍ତି, ଏଇ ବୋଲେରୋ ଗାଡ଼ିଟିକୁ ସେମାନେ ଠକିଥିଲେ। କାହିଁକି ନା ଯେତେବେଳେ ଫାଷ୍ଟ ଓନର୍ ଯେତେବେଳେ ଗାଡ଼ିର ଋଣ କିଛି ସୁଝିବାର ଥିଲା, ସୁଝି ପାରିନଥିଲେ, ସେତେବେଳେ କମ୍ ଟଙ୍କାରେ ଏଇ ଗାଡ଼ିଟିକୁ ବିକ୍ରି କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଠକମାନେ ରହିଛନ୍ତି, ସେମାନେ ଏଇ ଗାଡ଼ିଟିକୁ କମ୍ ଟଙ୍କାରେ କରିଥିଲେ ଏବଂ ଆରଟିଓ ଦଲାଲ ଯିଏ ରହିଛନ୍ତି, ତାଙ୍କ ସହାୟତାରେ ଫେକ୍ ଏନଓସି ପ୍ରସ୍ତୁତ କରିଥିଲେ, ଯେଉଁଥିରେ କି ଗାଡ଼ିର ସମସ୍ତ ପ୍ରକାର କ୍ଲିଅର ଥିବା ସ୍ପଷ୍ଟ ହୋଇଥିଲା ଏବଂ ଟଙ୍କା ମଧ୍ୟ ସୁଝା ଯାଇଥିବା ସ୍ପଷ୍ଟ ହୋଇଥିଲା। କିନ୍ତୁ ଯେତେବେଳେ ବିକ୍ରି କରିଥିଲେ, ଅଧିକ ଟଙ୍କାରେ ବିକ୍ରି କରିଥିଲେ। ଯେତେବେଳେ ସେକେଣ୍ଡ ଓନର୍ ଯେତେବେଳେ ଗାଡ଼ିଟିକୁ କିଣିଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ଜାଣିଥିଲେ ଏବଂ ଏନ୍ଓସି ଯେତେବେଳେ ପାଇଥିଲେ ଯେ ଗାଡ଼ିରେ କୌଣସି ପ୍ରକାର ଡିଫଲ୍ଟ ନାହିଁ। କିନ୍ତୁ ଯେତେବେଳେ ସେକେଣ୍ଡ ଗାଡ଼ିଟିକୁ ପୁନର୍ବାର ସେଇ ସମାନ ଢଙ୍ଗରେ ସେ ଠକମାନେ ବିକ୍ରି କରିବା ପାଇଁ ଚେଷ୍ଟା କରିଥିଲେ, ସେ ସମୟରେ ସେ ଯେଉଁ ଓନର୍, ସେକେଣ୍ଡ ଓନର୍ ରହିଛନ୍ତି, ତାଙ୍କର ଡାଉଟ୍ ହୋଇଥିଲା ଏବଂ ସିଏ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ପୋଲିସ ତା'ର ତଦନ୍ତ କରିକି ତିନି ଜଣ ବର୍ତ୍ତମାନ ଯେଉଁ ଠକ ରହିଛନ୍ତି, ତାଙ୍କୁ ଠକ ଗିରଫ କରାଯାଇଛି। ତାଙ୍କଠୁ ମଧ୍ୟ ଯେଉଁ ନକଲି ଏନ୍ଓସି ମଧ୍ୟ ଜବତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏଇ ଠକମାନଙ୍କର ଟାର୍ଗେଟରେ ରହୁଥିଲେ କମ୍ ଯେଉଁ ଟଙ୍କା ରହିଛି, କମ୍ ଟଙ୍କାର ବ୍ୟବସାୟ ଯେଉଁ ଗ୍ରାହକମାନେ ଏବଂ ସେମାନେ ପ୍ରଥମେ ଗାଡ଼ି ବିକ୍ରି କରିବା ସହିତ ସମସ୍ତ କାଗଜପତ୍ର ଠିକ୍ ଥିବା କହିଥିଲେ ଏବଂ ଯେତେବେଳେ ଗାଡ଼ି ବିକୁଥିଲେ, ସେତେବେଳେ ଫେକ୍ ଏନ୍ଓସି ଦେଉଥିଲେ। ନିହାତି ଭାବରେ ଏଭଳି ଏକ ଗ୍ୟାଙ୍ଗକୁ ଧରିଛି ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ଏବଂ ଅଧିକ ତଦନ୍ତ ଚାଲିଛି ଯେ ପ୍ରକୃତରେ ଏମାନଙ୍କର ଆଉ କେତେ ଏଇଭଳି ଭାବରେ ଫେକ୍ ଡକୁମେଣ୍ଟ ପ୍ରସ୍ତୁତ କରି ଗାଡ଼ି ବିକ୍ରି କରୁଛନ୍ତି, ତାକୁ ଧରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।